ଶୌଚାଳୟରେ ପରସାଗଲା ଖାଦ୍ୟ, ଟଏଲେଟ୍ରେ ଖାଇବାକୁ କରାଗଲା ବାଧ୍ୟ। କବାଡି ମହିଳା ଖେଳାଳିଙ୍କୁ କରାଗଲା ଅପମାନ। ଭିଡିଓ ଭାଇରାଲ ପରେ କ୍ରୀଡ଼ା ଅଧିକାରୀ ନିଲମ୍ବିତ। ଖେଳାଳିଙ୍କୁ ଏ କି ସମ୍ମାନ, ଖାଦ୍ୟ ନା ଦିଆଯାଉଛି ଅପମାନ? ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ଆପଣ ବି ହୋଇଯିବେ ଚକିତ। ଜୀବନରେ କେବେ ଏମିତି ଡାଇନିଂ ଦେଖିନଥିବେ। ଯେଉଁଠି ମଳମୂତ୍ର କରାଯାଉଛି, ସେଇଠି ଭାତ ଡାଲି ବଢ଼ାଯାଉଛି। ଏମିତିକି ଟଏଲେଟ୍ରେ ଟେମ୍ପୋରାରୀ କିଚେନ୍ ରୁମ୍ ଖୋଲାଯାଇଛି। ଏ କୌଣସି ରେଫ୍ୟୁଜି କ୍ୟାମ୍ପର ଦୃଶ୍ୟ ନୁହେଁ, ବରଂ ଅଲିମ୍ପିକ୍ ଖେଳିବାକୁ ନିଜକୁ ପ୍ରସ୍ତୁତ କରୁଥିବା ଆମ ଦେଶର ଭବିଷ୍ୟତଙ୍କର। ପୁରୁଷ ଟଏଲେଟ୍ ଭିତରେ ମହିଳା ଖେଳାଳିଙ୍କୁ ଖାଦ୍ୟ ଦିଆଯାଇଛି। ଅପରିଷ୍କାର ପରିବେଶରେ ଖାଇବାକୁ ବାଧ୍ୟ କରାଯାଇଛି। ଏ ଭିଡିଓ ଉତ୍ତରପ୍ରଦେଶର ସାହାରନପୁର ଡକ୍ଟର ଭୀମରାଓ ଆମ୍ବେଦକର ଷ୍ଟାଡିୟମରେ ଥିବା ଟଏଲେଟ୍ ଭିତରର। ଏଠାରେ ଅଣ୍ଡର 17 ରାଜ୍ୟସ୍ତରୀୟ ବାଳିକା କବାଡି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଥିରେ 300 ଯୁବତୀ ଯୋଗ ଦେଇଥିଲେ। କିନ୍ତୁ କ୍ରୀଡ଼ା ବିଭାଗ ପକ୍ଷରୁ ସେମାନଙ୍କ ପାଇଁ ଏତେ ଭଲ ବ୍ୟବସ୍ଥା କରାଯାଇଥିଲା ଯେ ଖେଳାଳିଙ୍କୁ ଟଏଲେଟ୍ରେ ଖାଇବାକୁ ପଡ଼ିଥିଲା। ଏ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। Bureau report, Odisha Reporter।